ରାଜ୍ୟର ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେଇଛନ୍ତି ପ୍ରଦୀପ ଜେନା। ଅବସର ପୂର୍ବରୁ ସୋସିଆଲ ମିଡିଆ ଏକ୍ସରେ ଭାବପ୍ରବଣ ପୋଷ୍ଟ କରିଥିଲେ। ଆଉ ମାତ୍ର କିଛି ସମୟ ମଧ୍ୟରେ ପୋଷ୍ଟରେ ହଜାର ହଜାର ଭ୍ୟୁ ହୋଇଥିଲା। କିଏ ପ୍ରଦୀପଙ୍କ କାର୍ଯ୍ୟଦକ୍ଷତାକୁ ଭୁରି ଭୁରି ପ୍ରଶଂସା କରିଥିଲେ ତ କିଏ ଅଭିଯୋଗ ଆଣିଥିଲେ। ୟୁଜର୍ସଙ୍କ ସହ ନିଜ ପରଫର୍ମାନ୍ସ ନେଇ ସିଧାସଳଖ ଆଲୋଚନା କରିଥିଲେ ରାଜ୍ୟର ପୂର୍ବତନ ମୁଖ୍ୟ ଶାସନ ସଚିବ। କହିଥିଲେ, ବିଧି ବ୍ୟବସ୍ଥାର ଶିକୁଳି ଭିତରେ ମୁଖ୍ୟ ଶାସନ ସଚିବ ସବୁକିଛି କରିପାରନ୍ତିନି। ଅବସର ପୂର୍ବରୁ ଭାବପ୍ରବଣ ପୋଷ୍ଟ। ରବିବାର ମୁଖ୍ୟ ଶାସନ ସଚିବ ଭାବେ ପ୍ରଦୀପ ଜେନାଙ୍କର ଶେଷ ଦିନ ଥିଲା। ଏହା ପୂର୍ବରୁ ସୋସିଆଲ ମିଡିଆ ଏକ୍ସରେ ସେ ହୃଦୟସ୍ପର୍ଶୀ ପୋଷ୍ଟ କରିଥିଲେ। ଜୀବନର ନୂଆ ପର୍ଯ୍ୟାୟକୁ ଯାଉଥିବାରୁ ସାଧାରଣ ଜନତା ଭାବେ ରାଷ୍ଟ୍ର ପାଇଁ କାର୍ଯ୍ୟ କରିବା ପାଇଁ ସେ ସମସ୍ତଙ୍କ ଆଶୀର୍ବାଦ ମାଗିଥିଲେ। ଦୀର୍ଘଦିନ ଧରି କାର୍ଯ୍ୟପାଳିକାରେ ରହିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ପ୍ରଦୀପ ଜେନାଙ୍କ ପୋଷ୍ଟରେ ମାତ୍ର କିଛି ସମୟ ମଧ୍ୟରେ ହଜାର ହଜାର ଭ୍ୟୁ ହୋଇଥିଲା। ୟୁଜର୍ସମାନେ କମେଣ୍ଟ ବି ଲେଖିଥିଲେ। କିଛି ୟୁଜର୍ସ ଅଧିକାରୀ ଭାବେ ପ୍ରଦୀପଙ୍କ ଲୋକାଭିମୁଖୀ କାମକୁ ପ୍ରଶଂସା କରିଥିଲେ ତ କେହି କେହି ବିଭିନ୍ନ ପ୍ରସଙ୍ଗ ଉଠାଇ ଅଭିଯୋଗ ବି କରିଥିଲେ। ୟୁଜର୍ସଙ୍କ କମେଣ୍ଟର ବି ଜବାବ ରଖିଥିଲେ ପ୍ରଦୀପ ଜେନା। ମୁଖ୍ୟ ଶାସନ ସଚିବ ସବୁ କରିପାରନ୍ତିନି। ଲୋକେ ଭାବନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ ସବୁ କରିପାରନ୍ତି, ହେଲେ ଏହା ସତ ନୁହେଁ। ଲୋକଙ୍କର କିଛି ଆଶା ତାଙ୍କ କ୍ଷମତା ବାହାରେ ରହିଥାଏ। ବ୍ୟବସ୍ଥା, ପ୍ରକ୍ରିୟା ଓ ନିୟମାବଳୀର ସୀମିତ ସୀମା ଭିତରେ ସେ ବନ୍ଧା ଥିଲେ। ବିଭିନ୍ନ ସମୟରେ ସାହାଯ୍ୟ କରିବାକୁ ଚାହିଁଲେ ବି ଏସବୁ ସୀମା ପାଇଁ ସେ କରିପାରିନଥିଲେ ବୋଲି ଲେଖିଛନ୍ତି। ପ୍ରଦୀପ ଜେନାଙ୍କ ଅବସର ପୂର୍ବ ପୋଷ୍ଟରେ ଜଣେ ୟୁଜର ଜୁନିୟର ଶିକ୍ଷକଙ୍କ ପାଇଁ ସେ କିଛି କରିନଥିବା କହିଥିଲେ। ଏହାର ଉତ୍ତରରେ ଏହା ସତ, ସେ କରିନାହାନ୍ତି ବା କରିପାରିନାହାନ୍ତି। ସବୁ ଯଦି ଏତେ ସହଜ ହୋଇଥାନ୍ତା, ସରକାର କାହିଁକି କରିପାରିଲେନି ବୋଲି ସେ ପ୍ରଶ୍ନ କରିଥିଲେ। ମୁଖ୍ୟ ଶାସନ ସଚିବ ବି ଜଣେ ସରକାରୀ କର୍ମଚାରୀ, ତାଙ୍କର ବି ଅନେକ ପ୍ରତିବନ୍ଧକ ରହିଛି। ତାଙ୍କ ନିଜ ଭାଇ ବି ଅଧ୍ୟାପକ, ସେ ମଧ୍ୟ ତାଙ୍କୁ ଏହାକୁ ନେଇ ଅଭିଯୋଗ କରନ୍ତି ବୋଲି ପ୍ରଦୀପ ଜେନା କହିଥିଲେ। ଲୋକଙ୍କ ସହ ୱାନ୍ ଟୁ ୱାନ୍। ସୋସିଆଲ ମିଡିଆରେ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ପ୍ରଦୀପ ଜେନା। ତାଙ୍କ ଗାଁରୁ ଜଣେ ୟୁଜର ସେ ନିଜ ଅଞ୍ଚଳ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଉତ୍ତରରେ ସେ ଜଣେ ବ୍ୟକ୍ତିବିଶେଷ ଭାବେ କିଛି କରିନାହାନ୍ତି, ତେବେ ଭୁବନ ଓ କାମାକ୍ଷାନଗର ବ୍ଲକ ସମ୍ପୂର୍ଣ୍ଣ ଭାବେ ଜଳସେଚିତ। ଗୁଣାତ୍ମକ ବିଜୁଳି ସେବା, କିଛି ଭଲ ସଡ଼କ ଓ କିଛି ସେତୁ, ଜାତୀୟ ରାଜପଥ ଓ ରେଳଲାଇନ ପରି ବିଭିନ୍ନ ଲୋକାଭିମୁଖୀ କାମରେ ତାଙ୍କର ବି କିଛି ପରିମାଣରେ ଭୂମିକା ରହିଛି। ତେବେ ସେ କାହାକୁ ନିଯୁକ୍ତି ଦେଇନଥିବା ମାନିଛନ୍ତି। ସେହିପରି ଜୀବଜନ୍ତୁଙ୍କ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ସେ କୌଣସି ଆକ୍ସନ ନେଇନଥିବା ଜଣେ ୟୁଜର ଲେଖିଥିଲେ। ଉତ୍ତରରେ ସେ ବିଭିନ୍ନ ଜିଲ୍ଲାରେ ଜୀବଜନ୍ତୁଙ୍କ ଚିକିତ୍ସା ପାଇଁ 181ଟି ଆମ୍ବୁଲାନ୍ସ, ପାଥୋଲାବ୍ ସାଙ୍ଗକୁ ଏକ୍ସରେ ପରି କିଛି ଉନ୍ନତ ମାନର ଉପକରଣ ବ୍ୟବସ୍ଥା କରିଥିବା କହିଥିଲେ। ସେହିପରି ଅନ୍ୟ ଜଣେ ୟୁଜରଙ୍କ ପ୍ରଶ୍ନର ଉତ୍ତର ଦେଇ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସମସ୍ତ ମୃତଦେହ ଉଦ୍ଧାର କରାଯାଇଥିବା ଓ ମୃତ୍ୟୁ ସଂଖ୍ୟା ଘୋଷଣା କରାଯାଇଥିବା ପ୍ରଦୀପ ଜେନା କହିଥିଲେ। ସୋସିଆଲ ମିଡିଆ ଆକାଉଣ୍ଟ ଚଳାଇବାକୁ ଅନ୍ୟମାନଙ୍କ ପରି ସେ କୌଣସି ଏଜେନ୍ସି କିମ୍ବା ସହାୟକ ରଖିନାହାନ୍ତି। ନିଜେ ହିଁ ସବୁ ଟ୍ୱିଟ୍ର ଉତ୍ତର ରଖନ୍ତି। ସେଥିପାଇଁ ସବୁ ଟ୍ୱିଟ୍ର ଜବାବ ଦେଇପାରିନଥିବାରୁ ସେ କ୍ଷମା ବି ମାଗିଛନ୍ତି। 1989 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ପ୍ରଦୀପ ଜେନାଙ୍କର ମୁଖ୍ୟ ଶାସନ ସଚିବ ଭାବେ 6 ମାସିଆ ବର୍ଦ୍ଧିତ କାର୍ଯ୍ୟକାଳ ଗତକାଲି ଶେଷ ହୋଇଛି। ତାଙ୍କ ପରେ ରାଜ୍ୟରେ କାର୍ଯ୍ୟପାଳିକାର ସର୍ବୋଚ୍ଚ ପଦରେ ବସିଛନ୍ତି ମନୋଜ ଆହୁଜା। ସୁରେଶ ମହାପାତ୍ରଙ୍କ ପରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଥିଲେ ପ୍ରଦୀପ ଜେନା। ଭୁବନେଶ୍ୱର ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।